ଉଚ୍ଚାର କରିବି ଯେ ବ୍ରହ୍ମଜ୍ଞାନ। ଊଣା ଅଧିକ କେ ବାଛିବ ନାହିଁ, ଅଗାଧ ସମୁଦ୍ର ଅଟଇ ଏହି। ଯେ ଆଦି ଅନ୍ତ କରି କହି ପାରନ୍ତି କେହି ତ, ନ ପାରନ୍ତି କେହି।
ଆମ ବାବା ଏ ଦିଦି।
ଆଜ୍ଞା, ଚନ୍ଦ୍ର ସୂର୍ଯ୍ୟ ବୋଲି ଯେଉଁ ପୁରୁଷ ଦେଖ ସବୁରି ଚକ୍ଷୁକୁ ନୁହନ୍ତି। ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ଗଣ ଚିନ୍ତୁଥାନ୍ତି ତାଙ୍କ ହୃଦୟ ଚରଣ। ଯେ ଚଣ୍ଡାଳରୁ ବ୍ରହ୍ମ ଯାଏ ଚିତ୍ତ ଶୁଦ୍ଧି ଥିଲେ ତ, ଚିତ୍ତ ଶୁଦ୍ଧି ଥିଲେ ଚିନ୍ତିବା ମାତ୍ରକେ ଅମର। ଦେଖ, ଛାଡୁ ନାହିଁ ମୋର ବିଷୟ ଦ୍ୱନ୍ଦ୍ୱ, କ୍ଷଣେ ଭଜିବାକୁ ସେ ପଦ୍ମପାଦ। ଷଢ଼ ଐରି ମତେ ଅଛନ୍ତି ବେଢ଼ି, ଛାଡ଼ିଲେ ବିଷୟ ଉଠାନ୍ତି ବାଡ଼ି। ଯେ ଛାନିଆ ହୋଇ ମୁଣ୍ଡରେ ଛିଣ୍ଡାଇବି ବୋଲି ତ, ଛିଣ୍ଡାଇବି ବୋଲି, ତାହାଙ୍କ ଜଞ୍ଜାଳ ହେ ସେ ବୁଝି ଶିବ କହି। ଯେତେବେଳେ ଘରୁ ବାହାର ହେଲି, ଜଗନ୍ନାଥଙ୍କୁ ହୃଦୟ ସୁମରି, ଯୋଗାଧି ପୁରୁଷ ଶ୍ରୀ ବାଲୁଙ୍କେଶ୍ୱର ଯାତ୍ରା ମୁଁ କରିବି ବୋଲି ତାଙ୍କର ଯେ ଯେତେକ ଦେବତା ଗଣ ଜଣ ପ୍ରତି ନାମ, ଜଣ ପ୍ରତି ନାମ ହୃଦୟ ସୁମରି ରଙ୍ଗେ ଯାତ୍ରାକୁ କଲି। ବିନାକାର ହୋଇ କର କୃପା ମତେ ହେ ସଭାଜନ, କହୁଛି ମୋହର ବିନତି। ଏ କଳି ଯୁଗେ ଜାତ ହୋଇ କେହୁ ମାତା ପିତା ତ, କେହୁ ମାତା ପିତା, ଏ କଲା ସହଜ ନାହିଁ କିଛି ମୁଁ ନ ଜାଣି। କ୍ଷିତିରେ ଜନମ ହେଲି ଯେ ଦିନୁ, କ୍ଷିତିରେ ଜନମ ହେଲି ଯେ ଦିନୁ, ଖଳ ଯେ ତାମସ ଉପୁଜେ ମନୁ। କ୍ଷୁଧା ତୃଷା ଅଙ୍ଗେ କଲା ପୀଡ଼ିତ, ଖାଇବା କଥାରେ ରହିଲା ଚିତ୍ତ। ମୁଁ ଖୋଜିଲି ନାହିଁ ମୁକତି ଫଳ ଲୋକଙ୍କର ହେ, ଫଳ ଲୋକଙ୍କର ସଙ୍ଗତେ ବୁଲିଣ ଯେ ଶିଆଲ କଥାରେ। ଗଲା ଏହିପରି ଥୋକାଏ ଦିନ, ଗୁରୁ ଉପଦେଶ ଶୁଣି ଗତି ମୁଁ ସଂସାରେ ଲଭିବି ବୋଲି ଗଙ୍ଗାଧରଙ୍କର ପାଦେ ସେବିଲି। ଯେ ଜ୍ଞାନ ସାଗର ସେ ହର ଗୌରୀ।
ହରି ତାଙ୍କର ପାଦ ସେବିଲେ ଘୁଞ୍ଚି ଯିବ ଯେଡ଼େ ଦୁର୍ଗତି ହେଲେ, ଯେ ଘୋଷି ନ ପାରିଲି
ଏ ପଳ ଧରିଦେ।
କହନ୍ତ ଶ୍ୟାମ।